ମେ 10, 1914। ହେ ଭଗବାନ, ତୋର ମଧୁର ଆନନ୍ଦ ମୋ ହୃଦୟକୁ ପୂର୍ଣ୍ଣ କରିଦେଇଛି। ତୋର ନୀରବ ଶାନ୍ତି ମୋ ମନରେ ରାଜତ୍ୱ କରୁଛି। ସବୁକିଛି ବର୍ତ୍ତମାନ ବିଶ୍ରାନ୍ତି, ଏକାଗ୍ରତା, ଶକ୍ତି, ଜ୍ୟୋତି ଓ ପ୍ରଶାନ୍ତି। ଏବଂ ସେସବୁର କୌଣସି ସୀମା ନାହିଁ, କୌଣସି ଖଣ୍ଡତା ନାହିଁ। କ'ଣ କେବଳ ପୃଥିବୀ ନା ସମଗ୍ର ବିଶ୍ୱ ମୋ ଭିତରେ ବାସ କରୁଛି, ମୁଁ ଠିକ୍ ଜାଣିନାହିଁ। କିନ୍ତୁ ଏଇ ଚେତନା ଭିତରେ ତୁ ହିଁ ରହିଛୁ ହେ ଭଗବାନ। ତୁ ହିଁ ଏହାକୁ ସଞ୍ଜୀବିତ କରି ରଖିଛୁ। ତୁ ହିଁ ଦେଖୁଛୁ, ତୁ ହିଁ ଜାଣୁଛୁ, ତୁ ହିଁ କାର୍ଯ୍ୟ କରୁଛୁ। ଏକମାତ୍ର ତତେ ହିଁ ମୁଁ ସର୍ବତ୍ର ଦେଖୁଛି। ବରଂ ଆଜି ଆଉ ମୁଁ ବୋଲି କିଛି ନାହିଁ, ସବୁ ହିଁ ଏକ ଏବଂ ସେହି ଏକତ୍ୱ ହେଉଛୁ ତୁ। ଜୟ ହେଉ ତୋର ହେ ପ୍ରଭୁ, ହେ ବିଶ୍ୱର ଅଧିରାଜ। ପ୍ରତ୍ୟେକ ବସ୍ତୁ ମଧ୍ୟରେ ତୁ ସମୁଜ୍ଜ୍ୱଳ।